ଆଇଲୁ। ମୁଁ ଖେଳେଇଲ ମୋ ମୁଣ୍ଡ ଖରାପ ହେଇଗଲାଣି। ହେଇ ଘୋଡ଼ା, ଦେଖେ ମୁଁ କେମିତି ଖେଳୁଛି, ତୁ ସେମିତି ଖେଳିବୁ, ହେଲା? ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ଭଇରେ ମୁଁ ଶୋଇଲି। ଦେଖିଲୁ ମୁଁ କେମିତି ଖେଳିଲି, ତୁ ସେମିତି ଖେଳିବୁ ଆଉ ବଡ଼ ହେଲେ ଦେଶର ନାଁକୁ ଉଜ୍ଜଳ କରିକି ରଖିବୁ। ଉଜ୍ଜଳ ଉଜ୍ଜଳ ହେଲା। ହେଇ ଘୋଡ଼ା, ଦୌଡ଼ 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 ଦୌଡ଼, ଜୋରେ ଜୋରେ ଦୌଡ଼ୁ, ଦୌଡ଼ିଲୁ, ଦୌଡ଼ ଦୌଡ଼ ଦୌଡ଼। ଏ ହେ, ଏ ବୋକା ଗୁଡ଼ାରେ ଦୌଡ଼ିଲା ପରେ ଗାତିରେ ପଡ଼ି ମରିଗଲା। ହେଇ ଉଠୁନୁ, ଉଠୁ।
ମଲା ଘୋଡ଼ାକୁ ନା ଉଠିବ କିଲୋ ମା? ଏ ଘୋଡ଼ା ସିନା ମଲା, ଜିଅନ୍ତା ବୁଢା ତା ସାଙ୍ଗରେ ଆସୁନୁ ଖେଳିବୁ।
ତୋ ମୁହଁଟା ଦେଖାଉଛି ଯେମିତି ବଗ ମାଛ ଗିଲା ବେଳେ, ତୋ ସାଙ୍ଗରେ ମୁଁ ଖେଳିବି?
କଣ ହେଇଛି?
ତୁ ବୁଢା ହେଇଗଲା ଆଉ।
ହେ, ନା ଖେଳି ଖେଳି ମୁଁ ବୁଢା ହେଇଯାଇଛି। ମୋ ସାଙ୍ଗରେ ବୁଢା ହେଲେ ଖେଳିବ କେମିତି ଦେଖି।
ମା, ତୋ ଗୋଡ଼ ଦିଟା କଣ ଏମିତି ମେଲା ହେଇଛି?
ଏବେ ଯେ ବିଲୁଆ କୁକୁର ଯେତେ ଦୌଡ଼ା ଦୌଡ଼ି ହେଇ ଆସନ୍ତି, ମୁଁ ଏମିତି ମେଲା କରି ଠିଆ ହେଇ ମୋ ଅଭ୍ୟାସ ହେଇଯାଇଛି।
ହଁ।
ଆଉ ତୁ ସେଇଟା କଣ ମୋବାଇଲ ଧରିଛୁ?
ତୋ ଆଖି ଫୁଟିଗଲା ମୋବାଇଲ ଉପରେ? ଏଇଟା ମୋବାଇଲ।
ତୁ ଏଡ଼େ ବଡ଼ ମୋବାଇଲ ଧରିଲୁ?
ନା, ତୁ ଖାଲି ଧରିବୁ, ମୁଁ କଣ ଆଉ ଧରିବି କି?
ଶଳା, ଇଏ ଖେଳନା ମୋବାଇଲ ନା ସତ ସତିଆ ମୋବାଇଲ?
ଗୋଟାଏ ଜାବୁଡ଼ା ମାରିବି, ଲେଉଟି ପଡ଼ିବୁ।
ନାଇଁ ନାଇଁ, ତୁ ଦେଖିଲୁ ତା ଦେହରେ ଭିଡିଓ ରେକର୍ଡିଂ ହବ।
ଆଉ ମୋବାଇଲ ଧରିଛି କଣ, ଆଉ କଣ ଆଳୁ ବାଇଗଣ ଖୁନ୍ଦିକି ତା ଭିତରେ ଟାଙ୍ଗିବା ପାଇଁ?
ସେଟା ରେକର୍ଡିଂ ହଉଛି।
ବେ ରୋ ରୋ, ବେ ତୋ ପାଟିରୁ କଣ ନାଳ ବୋହୁଛି? ଏଇ, ବେ ତୋ ବୋଉ ବାଟଉଥିଲା ବେଳେ ତୋ ବୋଉ ଆଶା କରୁଛି, ତୋ ବାପା ଦେଇନି।
ମେନ୍ ବିଜାଙ୍ଗି କଥା କହୁଛି।
ସେଇଠି ଭାଇ, ତୋ ପାଟିରୁ ନାଳ।
ପାଗେଳି କଣ ମୁଁ ଦେଖେଇବା? ଏଇ ଆଚ୍ଛା, ତୁ ଗୋଟେ ମୋର ଭିଡିଓ ରେକର୍ଡିଂ କରିବୁ, କେମିତି ଲାଗୁଛି ଟିକେ ଦେଖିବା।
କର ବାଡେ, ଏଗୁଡ଼ା ଭାରି ମନେ ପଡୁଛି।
କୋଉ କଥା?
ଆମ ଘର କଥା।
ଏଠି ଟିଭି ଦେଖୁଛୁ, ଖାଉଛୁ, ପିଉଛୁ, ମୁଁ ଆରାମରେ ଅଛୁ, କାଇଁ ସେ କଥା ଗୁଡ଼ା ମନେ ପକଉଛୁ?
ଆଉ
ତୁ ଗୋଟେ ରେକର୍ଡିଂ କଲୁ, ମୁଁ ଗୋଟେ ନାଚିବି, ଦେଖେ କେମିତିଆ ଦେଖାଯାଉଛି।
ବା ପୁଣି ମହିଳା।
ତୁ ନାଳକୁ କାଇଁ ଦେଖୁଛୁ? ତୁ ଆଡ଼େ ମତେ ଦେଖୁନ, ଗୋଟେ ରେକର୍ଡିଂ କରୁନୁ।
ତୁ କଣ ନାଚ ଶିଖିଛୁ?
ବଢିଆ ନାଚିବି ନା ମୁଁ। ତୁ ଗୋଟେ ରେକର୍ଡିଂ କର।
ତୁ ସିଆଡ଼କୁ ଯା ଗଲୁ।
ଏଇଠୁ ତ, ଏଇଠୁ।
ଆଉ ସିଆଡ଼ୁ ନ କଣ ସିଆଡ଼ୁ ଆସିବୁ?
ହଁ, ଦେଖ।
ହଁ, ବା ବୁଢା କଣ ଗାମୁଛା ଅଣ୍ଟାରେ ବି ଆଉ।
ମୁଁ ନାଚିବି ବା।
ହଉ, ତୁ ନାଚ ଶିଖିଛୁ?
ହଁ।
ହଉ, ର ର, ଶିଖିଆ ହେଲା। ର, ମୁଁ ମୋବାଇଲ ଲକଟା ଖୋଲେଇ ର। କବାଟ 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 କବାଟ।
ତୋର ଟମାଟୋ ଲକଟା ଯିଏ ପାଇବ ସିଏ ଖୋଲିବ, ତୁ ନାଚିବୁ।
ପକେଇବି ଜାବୁଡ଼ା ଛାଇ, ତତେ ମନା କରୁଛି କଥା କହିବୁନୁ। ସିଧା ଠିଆ ହେଲୁ। ହଁ, ନାଳକୁ ଢୋକି ପକା, ହେଲା? ଠିଆ ହ, ର, ମୁଁ ଗଣେଇ ର।
ହଁ।
35। ତାପରେ ଜାବୁଡ଼ା ନେଇ ପାଠ ପଢୁଛୁ। ମୁଖ ଆରେ ପଳେଇ ଆଇଛି ଆଡ଼କୁ। ଏକ করে ମନେ ରଖ, ଖାତାରେ ଲେଖିଦବୁ 5। ହେଲା, 5।
ହେଲା?
ହଁ।
ରେଡି?
ହଁ।
ଏ ଝୁଲୁରେ ଝୁଲୁରେ ମୁଁ ଇଆଡ଼େ ହଲେଇ ହଲେଇ ମଲେଣି, ଇଆଡ଼େ ଫୋନ ଗରମ।
ତୁ ହାଣ୍ଡିଆ ପିଉଛୁ ନା?
ମୁଁ
ତୋ ପାଦ ଏପଟ ସେପଟ କରୁଛି। ଏଇଟା ଗୋଟେ ନାଚ ନା?
ଏ ନଦିଆ ନିତାଇ ଗୌରୁ ନାଚ, ତୁ ଜାଣି ନଦିଆ ଛାଡ଼େ।
ଏଇଟା ହବନି, ଆଉ ଗୋଟେ କର।
ବୁଝିଗଲା ଯାହା ଶଳା ସେ ଆଖରେ ବଇସେ, ନହେଲେ ଛାଡ଼ିବ ନାହିଁ ଆଉ।
ଆଉ ଗୋଟେ ନାଚିଲୁ।
ଆଉ ରଙ୍ଗବତୀ କଲେ ହବ?
ରଙ୍ଗବତୀ ପଢିଲେ ହବ ନା? ରଙ୍ଗବତୀ ତୁ ଆଙ୍କୁଛୁ ନା କଣ ବେ?
ଦେଖିବୁ ମୋ ରଙ୍ଗବତୀ କରିଦେବି ଏଇଠା କେମିତି। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, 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 ତୋ ତଳ ମୁହଁ।
ତୋର ତ ପାଟିରୁ ନାଳ ବାହାରୁଛି, ଆଉ ତୁ ଆଉ କଣ କରିବୁ?
ହଁ, ହଉ ଦେଖ, ଆମର ଆଉ ସେ ଏମିତି ନାଚିବାନି, ଖେଳିବା ଏଥର ଖେଳ ଶୁରୁ କର।
ଏ, ତୁ ଖେଳ ଶିଖିଛୁ ନା?
ବଢିଆ ବୋଉ ବୋଉକା ଖେଳ ଶିଖିଛି, ଲୁଚୁକାଳି ଖେଳ ଶିଖିଛି, ଅନ୍ଧ ପୁଟୁଳି ଖେଳ ଶିଖିଛି।
ହଁ ହଁ। ବେ, ରୁହ ରୁହ ରୁହ, ତୁ ଅନ୍ଧ ପୁଟୁଳି ଖେଳ ଶିଖିଛୁ?
ବାନ୍ଧିଦେବି, ଖୋଜୁଥିବୁ।
ମୁଁ ତତେ ଖୋଜିଦେବି। ଅଣେଇଲୁ ମାଝେଇର ମୋର ନୁହଁ, ଘରେ ଏମିତି ଖେଳ ସେ ମତେ ଖୋଜି ଖୋଜି ପାଏନି।
ଆଜି ଦେଖିବା।
ତୁ ବିଶ୍ୱାସ କରିବୁନି, ତୁ ବିଶ୍ୱାସ କରିବୁନି, ତୁ ବିଶ୍ୱାସ କରିବୁନି।
ଆଜି ଆଜି ଆମର ତୋର ମୋର ଖେଳିବା ହେଲା। ମୁଁ ତତେ ଅନ୍ଧ କରିଦେବି, ତୋ ଆଖିଟା ବାନ୍ଧିଦେବି, ସେଇଠୁ ତୁ ମତେ ଖୋଜିବୁ। ମତେ ଯେତେବେଳେ ପାଇବୁ, ମୁଁ ଚୋର ହେବି, ମୁଁ ତତେ ଖୋଜିବି। ହଁ, ଦେ ମୋବାଇଲଟା ଦେ, ପଡ଼ିଯିବ।
ମୋ ଦାମୀ ମୋବାଇଲ ହଜେଇବୁନୁ।
ହଁ, ହଁ।
ଏଇଟା ଏଇଟା ଏଇ, ର ର, ତୁ ପରା ସେ ଗାମୁଛାରେ ତୋ ପାଟିରୁ ନାଳ ପୋଛୁଛୁ।
ଶଳା ନା ନା ରେ, ମୁଁ ସାଇଡରେ ପୋଛିଥିଲି, ଏଇଠି ଦେଖୁନୁ, ଏଇଠି ପୋଛିଥିଲି। ଆଉ ଏପଟ ସାଇଡରେ ବାନ୍ଧିଦେବି।
ତୁ ଏ ଗାମୁଛାରେ ଝାଡା ଯାଉ।
ନା, ଦିନେ ଯାଇଥିଲି, ଚିରିଗଲା ବା,
ଏଇଟା ଚିରାଟା ବା।
ଖେଞ୍ଚ ପଶିଗଲା ବା। ଆଉ ସେଇଥିପାଇଁ ନା ନା, ମୁଁ ଆକୁ କାନ୍ଧରେ ପକଉଛି, ଖାଲି ଖେଳିବା ପାଇଁ ଏଇଟା।
ତୁ ପିନ୍ଧୁଛୁ?
ଆଇଲି, ଟିକେ ବାନ୍ଧିଦିଏ, ଖେଳିବା।
ବାନ୍ତି ମାରୁଛି।
ନା ନା, ତୁ ନିଶ୍ୱାସ ବନ୍ଦ କରିଦେ, ଆଉ କେତେ ସମୟ ଏଇଠି।
ରହ ରହ, ମୁଁ ଏପଟକୁ ବୁଲୁଛି।
ବୁଲିଲା।
ବୁଲିଲି, ନାକ ବୁଜି ଦଉଛି।
ହଁ ହଁ, ହେଲା।
ଏ, ତୁ ସତରେ ତୋ ଗାମୁଛା ଗନ୍ଧ ହଉଛି।
ହଉ ମା, ଆମ ଖେଳ ସଇଲା, ତୁ କାଢିଦବୁ ନାହିଁ। ଏଇ ଏଇ ଏଇ, ଶୁଣ, ନା ନା, ହଁ,
ତୋ ପାଟିରୁ ଖାଲି କହୁଛି।
ହଉ, ତୁ ମତେ ଏଥରକ ଖୋଜିଲୁ।
ଅନେଇଲୁ, ଗୋଟାଏ ଦାପୁଡ଼ା ଦେବି, ତୁ ଗଣିବୁନୁ।
ମାମାଲି। ହଁ ହଁ ହଁ, 1 35 5, ଖୋଜ, ମୁଁ କହୁଛି।
ହଁ ହଁ। ମନରୁ ବୁଢ଼ା ଭାବୁଛି ବୁଢ଼ା, ମୁଁ ଖାଇବିନି ବା।
ଆଇଲି, ଧ ଧ, ମୁଁ ଚୋର ହେଲେ ତତେ ଖୋଜିବି ବା। ଆ ଆ ଆ ଆ,
ଖାଇବେ।
ମୁଁ ଏଇଠି,
କୋଉଠି ବା?
ଏ ତୁ ଇଆଡ଼େ ଖୋଜୁଛୁ, ମୁଁ ଏଠି ଯାଇକି ଧରିଦବୁ ତ ମୁଁ ଚୋର ହେବି ଆଉ। ଆ ଆ ଆ ଆ ଆ ଆ, ସାଡେ କୁଆଡ଼େ ଗଲୁ ରେ?
ଆଉ କୁଆଡ଼େ ବେ ତୁ ରହିଯାଉଛୁ?
ମୁଁ ବା ଏଠି ତୋ ସୀତା ଆଗରେ ଠିଆ ହେଇଛି।
ମୁଁ ତତେ ଏଇଥରକ ପାଇଲା ପରେ ତୁ ମତେ ଖୋଜିବୁ।
ହଁ ହଁ, ମୁଁ ଚୋର ହେବି, ତତେ ଖୋଜିବା। ଧ, ମୋ ହାତ ବଢେଇକି ଧରିଦବୁ, ମାରି ବସିବୁ। ଆ ଆ ଆ ଆ ଆ ଆ ଆ।
ସେଠି ରେପ୍ କରିଦେଲୁ। ଆଉ ଏଡ଼େ ନୁସତେ, ଏଡ଼େ ନିମକ ହାରାମ ତୁ।
ମାମଲି ମୋ ଭଉଣୀ ବେ।
ଏ ଶଳା, ସେ ଭଉଣୀ ନା ତୋ ଘର ନେବେ। ଶଳା, ଭଉଣୀ ହେଇଥିଲା ଗୋଟେ ପାଗେଳି ଝିଅଟାର ସର୍ବନାଶ କରିଦେଇଥିଲା।
ବାସ ପାପ କଥା କହୁଛୁ,
ପାପ
ପାପ କଥା କହୁଛୁ, ଭାଇ ଭଉଣୀ ପାପ କଥା।
କାହିଁକି ଏତେ ପାଟି କରୁଛ ବେ? ହଁ, କାହିଁକି କରୁଛ ବେ ପାଟି? ମାମାଲି, ମାମାଲି କଣ ଲୁଚି ଛାଡ଼ି ଏଠି ବସିଛି? ମାମାଲି ଅବସ୍ଥା ଚେକ୍ କଲା ଏମିତି।
ବଡ଼, ମୁଁ ଏ ବାଟେ ଯାଉଥିଲି, ସୁନାକୁ ଖୋଜିକୁ ଯାଉଥିଲି। ମାମାର ଚିତ୍କାର ଶୁଣି ଆସି ଦେଖିଲା ବେଳକୁ ତା ହାତ ବନ୍ଧା ହେଇଛି, ତା ମୁହଁ ବନ୍ଧା ହେଇଛି।
ସେଇଠୁ ମାଡ଼ି ବସିକି ତାକୁ ବଳାତ୍କାର କରିଦେଲୁ।
ଏ ବାସ
ଏ ଗରମ ଖାନା।
ପାପ କଥା କହୁଛୁ ବେ? କଣ ପାପ କଥା କହୁଛୁ? ସେ ମୋ ଭଉଣୀ ମାରିଦେବି।
You rascal! ତୁ ଏଠି କାହିଁକି ଆସିଥିଲୁ ବେ? କାହିଁକି ଆସିଥିଲୁ ଏଠି?
ବଡ଼, ମୋ କଥା ଟିକେ। ମୁଁ ସୁନାକୁ ଖୋଜିକୁ ଯାଉଥିଲି, ମାମାର ଚିତ୍କାର ଶୁଣିକି ଆସି ବନ୍ଧା ହେଇ ତଳେ ପଡ଼ି ଗଡୁଛି।
ସେଇଠୁ ଗେଟ୍ ଖୋଲା ଥାଇକି ତାକୁ ବଳାତ୍କାର କରିଦେଲୁ। ଆଉ ତୁ ଭୁଲି ପାରିଲୁନି ତ, ଆସିକି ତା ସର୍ବନାଶ କରିଦେଲୁ।
ହଁ, ବିରହ ବେଦନା ସହିବ କେମିତି? ଘରେ ତ ରାସଲୀଳା ଚାଲିଥିଲା ନା। ମାମାଲି ଅନାଥ ଆଶ୍ରମକୁ ଆସିଲା ପରେ ସେସବୁ ତ ବନ୍ଦ ହେଇଗଲା। ସେଥିପାଇଁ ମାମାଲି ପ୍ରେମ ତାକୁ ଟିକେ ଡାକି ଆଣିଲା।
ତୁ ଯେତେ ମାରିବା କଥା ମତେ ମାର, ହେଲେ ଏମିତି ପାପ କଥା କଣ? ମାମାଲି ମୋ ଭଉଣୀ।
ଶଳା, ତୋର ଭାଇ ଭଉଣୀର ଜ୍ଞାନ ଅଛି? ଶଳା, ପାପ କାମ ତୁ କରୁଛୁ ନା ଆମେ କହୁଛୁ? ପାପ ତୁ କରିଛୁ। ଏ କଥାଟା ବି ମାଷ୍ଟରଙ୍କ କାନରେ ପଡ଼ିବ। ମାଷ୍ଟର 19 ଖଣ୍ଡି ମୌଜାର ହାକିମ, ସେ ଆଜି ଆମକୁ ଯୋଉ ରାୟ ଶୁଣେଇବେ ଆମେ ସେଇ ରାୟ ଦେବୁ।
ଆସେ ବଡ଼, ତମେ କଣ ମତେ ଚିହ୍ନ ବଡ଼?
ବାପା, ମାଧିଆ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛି। ଆପଣ ଏଥିରେ କି ବିଚାର କରିବା କଥା କରନ୍ତୁ।
କଣ ହେଇଛି ମାଧିଆ? ମୋ ବାପାର କଣ ହେଇଛି?
ମୁଁ ଏଇପଟେ ଯାଉଛି, ମାମାର ଚିତ୍କାର ଶୁଣିକି ଆସି ଦେଖିଲା ତା ହାତ ମୁହଁ ବନ୍ଧା ହେଇଛି। ସେ ଭାଇ ଭାଇ ବୋଲି ଚିତ୍କାର କରୁଛି। ହେଲେ ଏମାନେ ମୋ ନାଁରେ ମିଛ କଥା କହୁଛନ୍ତି।
କଣ କହିଲୁ? ତୋ ନାଁରେ ଆମେ ମିଛ କହୁଛେ? ତୁ ଲୁଚୁଚି ଆସି ମାମାଲିର ସର୍ବନାଶ କରିନୁ? ବାପା, ମୁଁ ସେଦିନ କହିଲା ବେଳେ ଆପଣ ମୋ କଥାକୁ ବିଶ୍ୱାସ କରୁନଥିଲେ। ଏବେ ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ କଲେ ତ?
ମୋ ମାଧିଆ କେବେ ଏତେ ତଳକୁ ଖସି ଯାଇପାରିବନି। ମୋ ମାଧିଆ କେବେ ଏତେ ତଳକୁ ଖସି ଯାଇପାରିବନି।
ଏ ତଳକୁ କଣ ଖସି ଯାଇପାରିବନି ମାଷ୍ଟର, ପୁରା ରସା କଳକାନି ହେଇଗଲାଣି। ଏ ମୁଁ ତାକୁ ମନା କରୁଛି, ଏ ମାଧିଆ, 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 ଇଏ ସେ ଭୁଲ କଣ ରେ? ଇଏ ସେଇଟା ପାଗେଳି ଝିଅଟା, ସେ ବିଷୟରେ ସେ କିଛି ଜାଣିନି। ମୋ କଥା ଶୁଣିଲାନି, ମତେ ବେଲି ଭବା ଦେଇ ମାରି ବସି ତାକୁ ବଳାତ୍କାର କରିଦେଲା। ମୁଁ କହିଲି ବୋଲି ମତେ ମାରୁଛି ଏକା।
ଏ ବାଚାତି, ଏତେ ବଡ ପାପ କଥା କହନା ବେ। ଏ ତୋ ଉପରେ ଘଡ଼ଘଡ଼ି ପଡ଼ିଯିବ, ତତେ ଧର୍ମ ସହିବନି।
ଏତେ ବଡ କୃତଜ୍ଞ ତୁ, ଏତେ ବଡ ବିଶ୍ୱାସଘାତକ। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶାଇ ଦେଇଛୁ। ତୋ ଭୁଲା ମନ ଭିତରେ ଏତେ କଳଙ୍କ ଥିଲା ମୁଁ ଜାଣିନଥିଲି। ଆଜି ପିଟି ପିଟି ମାରିଦେବି, ମାରିଦେବି ଆଜି ପିଟି ପିଟି।
ମାରିଦିଅ ବାପା, ମାରିଦିଅ ମତେ। ମୁଁ ମରିବା ଦରକାର, କାହିଁକି ନା ଏତେ ବଡ ପାପର ବୋଝ ମୁଣ୍ଡେଇକି ମୁଁ ଚାଲିପାରିବି। ମାରିଦେ ମତେ, ମାରିଦେ।
ବାପା, ବିଶ୍ୱାସଟା ଭାଙ୍ଗିଗଲା ତ? କିଏ କାଚ ଆଉ କିଏ କାଞ୍ଚନ ଜାଣିପାରିଲେ ତ? ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କଲେନି, ଗୋଟେ ବାହାର ପିଲା ସବୁ ଯାକ ସମ୍ପତ୍ତି କରିଦେଲା। କହିଲେ କଣ ନା ମୋ ଦେଇ ପିଣ୍ଡିରେ ପାଣି ଦବ। ଆପଣ ତ ବିଚାର କରିବେ ନା ମୁଁ ଥାନାକୁ ଯିବି?
ଥାନା କଥା କାହିଁକି ଏଇଠି ଉଠୁଛି?
ଥାନା କଥା କାହିଁକି ଉଠିବନି? ଯାହା ପାଇଁ ବାଳାଶ୍ରମ ବଦନାମ ହେଇଛି ତାକୁ ପାଖରେ ନେଇକି ମୁଁ ଛାଡ଼ିଦେବି? ମୁଁ ଏବେ ଥାନାକୁ ଯିବି। ତମେ ମୋ ହାତ ଛାଡ଼, ଥାନାକୁ ଯାଅ।
ନା, ଆମର ମାନ୍ୟ ସାର୍ ହେଲେ 19 ଖଣ୍ଡି ମୌଜାର ହାକିମ।
କିଛି କିଛି ଶୁଣିବାକୁ ପଡ଼ିବନି, ଥାନାକୁ ଯିବ।
ସେ ଯାହା ବିଚାର କରନ୍ତି, ସେ ଯାହା ବିଚାର ରାୟ ଶୁଣିବେ, ମୁଁ ସେଇ।
ହାତ ଚାଲ, ଥାନାକୁ ଯିବାକୁ ପଡ଼ିବ।
ଏଇଟାକୁ ପିଟି ପିଟି ଘରୁ ବାହାର କରିଦେବି। ଏ ପରିବାର ସହିତ ତାର କିଛି ସମ୍ପର୍କ ନାହିଁ।
ବାଲୋ, ମୁଁ ତୋରି ବାଧିଆ ବାବା, ମୁଁ ତୋରି ବାଧିଆ। ତୋ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ନା?
ଏ ତୁ ଗୋଟେ ଅଇଠା ଖିଆ କୁକୁର। ଏ ଘର ଦରଜା ତୋ ପାଇଁ ବନ୍ଦ।
ଏ ବା, ମୋର ଜମି ବାଡ଼ି ଘର ଦ୍ୱାର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଖାଲି ତୋ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରେ ନ ରହିଲେ ମୁଁ ବଞ୍ଚିବି।
ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ବାହାର ଏଠୁ, ବାହାର।
ତୁ ମୋ ବାଠି ହେ ବା, ପିଲାଦିନେ ମତେ ବହୁତ ପୁରାଣ ଗପ ଶୁଣେଇଛୁ। ଆଜି ସେ ଗପରୁ ଗୋଟେ ମୋର ମନେ ପଡ଼ିଯାଉଛି। ତ୍ରାହି ଲକ୍ଷ୍ମଣ ଡାକ ଶୁଣି ମାତା ସୀତା ଲକ୍ଷ୍ମଣକୁ ଜଙ୍ଗଲକୁ ଯିବା ପାଇଁ ଆଦେଶ ଦେଲେ। ଆଉ ଲକ୍ଷ୍ମଣ ଯିବାକୁ ରାଜି ନ ହେବାରୁ ସେଦିନ ସୀତା ମା ତାଙ୍କୁ ଧିକ୍କାର କରି କହିଲେ ଯେ ତୁମର ବୋଧେ ମୋ ଉପରେ ଲୋଭ ଅଛି, ତମ ଭାଇ ମରିଗଲା ପରେ ମତେ ରାଜରାଣୀ କରି ରଖିବ। ଏ କଥାଟା ଲକ୍ଷ୍ମଣକୁ ସେଦିନ ଭାରି ବାଧିଥିଲା। ଆଉ ଲକ୍ଷ୍ମଣ କାନ୍ଦି କାନ୍ଦି ଜଙ୍ଗଲକୁ ଚାଲି ଯାଇଥିଲେ। ସେଦିନ ସୀତା ମା ଗୋଟେ ମା ପୁଅର ସମ୍ପର୍କକୁ ସନ୍ଦେହ କରିଥିଲେ। ଆଉ ଆଜି ଗୋଟେ ଟାଉଟର ବେଇମାନ କଥା, ଗୋଟେ ଘର ଭଙ୍ଗା କଥାରେ ତୁ ତ ହାତ ତିଆରି ବାଦ୍ୟକୁ ଭୁଲ ବୁଝୁଛୁ, ତୁ ଭୁଲ ବୁଝୁଛୁ ମତେ। ମୁଁ ସିନା ତୋର ଦରକାର ନୁହଁ, ହେଲେ ତୁ ମୋର ସବୁବେଳେ ଦରକାର। କାହିଁକି ନା ତୁ ପରା ମୋ ଜିଅନ୍ତା ଠାକୁର।
ଆଜ୍ଞା, ସେଦିନ ରାବଣ ଅଶୋକ ବନକୁ ଯାଇ ବନ୍ଦିନୀ ମାତା ସୀତାଙ୍କ ପାଖରୁ ନିରାଶ ହେଇ ଫେରିଥିଲା। ଜୋର ଜବରଦସ୍ତି କରୁନଥିଲା, କାହିଁକି ନା ସେ ଭଲ ଭାବରେ ଜାଣିଥିଲା ସ୍ନେହ ମମତା ଜଣେ ଭଉଣୀ ପାଖରେ ଥାଏ, ବାତ୍ସଲ୍ୟ ମମତା ଜଣେ ମା ପାଖରେ ଥାଏ, ଆଉ ନିଛକ ଭଲ ପାଇବା ଜଣେ ସ୍ତ୍ରୀ ପାଖରେ ଥାଏ। ସେଇ ବିଶ୍ୱାସ, ସେଇ ଭଲ ପାଇବାକୁ ନେଇ ପାଗିଳି ଝିଅଟାର ଦାୟିତ୍ୱ ମୁଁ ତୋତେ ଦେଇଥିଲି। ତୁ ବାଡ଼ ହେଇ କ୍ଷେତ ଖାଇଲୁ।
କିଏ ତମେ? ତମେ ଏଠି କେମିତି ଆସିଛ? କିଏ ତମେ? ଆରେ ବାବୁ, ପଚାରୁଛି ପରା, କିଏ ତମେ?
ତମେ କିଏ?
ହଁ?
ତମେ କିଏ?
ଏ ବାବୁ, ତୁମେ ଜାଣିନ, ଏଇଟା ଆଦୌ ଭଲ ଜାଗା ନୁହେଁ। ଏଠି ଦିନର ମଣିଷ ଗୁଡାକ ରାତି ହେଲେ ମଣିଷ କିଆ ପଶୁ ପାଲଟି ଯାଆନ୍ତି। ଏ କିଛି ସମୟ ପୂର୍ବରୁ ଗୋଟେ ଝିଅର ଏଠି ସର୍ବନାଶ ହେଇଗଲା। ଏ ସବୁ ନିଜ ଆଖିରେ ଦେଖିଛି।
ବାବୁ, ତମେ ଦେଖିଛ?
ହଁ, ଦେଖିଛି।
ବାବୁ।
ଆରେ ଦେଖିଛି।
ଏଇ କଥାଟା ମୋ ବାହାଘରେ କହିବ।
ଆରେ?
ତମେ ଦେଖିଛ ବୋଲି ମୋ ବାହାଘରେ କହିବ।
ହଁ, କହିବି, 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 ନିଶ୍ଚୟ କହିବି। ହେ ବାବୁ, ଦୀର୍ଘ 20 ବର୍ଷ ଧରି ଅନ୍ଧାରେ କୋଠରୀରେ ରହିବା ପରେ ଆଜି ମୁଁ ଆଲୋକର ସନ୍ଧାନ ପାଇଛି। ଆଉ ଡେରି କରନି, ଚାଲ ଆମେ ରାତାରାତି ପଳେଇବା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।